ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କୁମଣ୍ଡ ଗ୍ରାମ ସରକାରୀ ଜମି ଗାଣ୍ଡୁ ପଡ଼ିଆ, ପଶ୍ଚିମେଶ୍ୱର ମନ୍ଦିର ଓ ଗ୍ରୀଡ଼କୋ ପାଖ ପଡ଼ିଆରେ ବିଭିନ୍ନ ଅଞ୍ଚଳରୁ ଅଜଣା ଓ ଅଚିହ୍ନା ଲୋକ ଆସି ବେଦଖଲ ଭାବେ ଘର କରି ରହିଥିବାରୁ ଏ ସମ୍ବନ୍ଧରେ ମାନ୍ୟବର ହାଇକୋର୍ଟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ, ରେଭିନ୍ୟୁ ଡିଭିଜନାଲ କମିଶନର ଏବଂ ଉପଜିଲ୍ଲାପାଳ ଉଚ୍ଛେଦ ନିମନ୍ତେ ନିଷ୍ପତ୍ତି ନେଇଥିଲେ ମଧ୍ୟ ଏଥିରେ କିଛି ସୁଫଳ ହୋଇପାରିନାହିଁ। ବିଭିନ୍ନ ଜନଶୁଣାଣିରେ ଗ୍ରାମବାସୀ ପ୍ରଶାସନ ସହିତ ଆପୋକ୍ଷ ବୁଝାମଣା କରିବା ପରେ ପ୍ରତିଶ୍ରୁତି ବ୍ୟତୀତ କିଛି ହୋଇପାରିନି। ପ୍ରଶାସନ ତରଫରୁ ସରକାରୀ ଜାଗାରେ ବାସ କରୁଥିବା ଭୂମିହୀନମାନଙ୍କୁ ଥଇଥାନ ପୂର୍ବକ ଜମି ପଟ୍ଟା ପ୍ରଦାନ କରାଯାଇଥିଲେ ମଧ୍ୟ ପ୍ରଶାସନ ସେମାନଙ୍କର ଉଚ୍ଛେଦ ନିମନ୍ତେ କୌଣସି ପଦକ୍ଷେପ ନେବାକୁ କୁଣ୍ଠାବୋଧ କରୁଛନ୍ତି। ଏ ବାବଦରେ ସରପଞ୍ଚ, ସମିତି ସଭ୍ୟା, ନାୟବ ସରପଞ୍ଚ, କୁମଣ୍ଡ ଗ୍ରାମ ପରିଚାଳନା କମିଟି ଏବଂ ଯୁବ କମିଟି ଗତ ମେ 17 ତାରିଖରେ ଏକତ୍ରିତ ହୋଇ ମେ 26 ତାରିଖ ସୁଦ୍ଧା ଉଚ୍ଛେଦ କରାନଗଲେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଉପଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରିଥିଲେ। କିନ୍ତୁ ଏଥିରେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ କାଳେ କୁମଣ୍ଡ ଗ୍ରାମବାସୀ ଆଜି ଆସି ଧାରଣା ଦେବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କ ସହ ଆଲୋଚନା କରିବା ପାଇଁ ଡାକିଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି।
ଘର କୁମଣ୍ଡ, ପଶ୍ଚିମ
କ'ଣ ପାଇଁ ଆସିଛନ୍ତି ଏଟା?
ସାର୍, ଆମେ କଲେକ୍ଟରକୁ ଏବେ 17 ତାରିଖ ଦିନ ଦେଇଥିଲୁ ଗୋଟେ ଦରଖାସ୍ତ। ଏ ଦରଖାସ୍ତ ଦେବାର କ'ଣ, ଆମେ ସବୁ ବର୍ଷ ଦେଉଛୁ ଗୋଟେ ଗୋଟେ ଦରଖାସ୍ତ। 11 ମସିହାରୁ ଆମର ଚାଲିଲାଣି ଏ ହାଇକୋର୍ଟର ଗୋଟେ କେସ୍ ଆମ ସରକାରୀ ଜାଗା ପାଇଁ। ସେମାନେ ସବୁବେଳେ ଆମେ କହୁଛୁ ଯେ ଆମେ ଉଠେଇଦେବୁ, କିନ୍ତୁ କେବେ ଉଠେଇବାର ନାହିଁ। ଆମକୁ ହାଇକୋର୍ଟ ବି ସେଇ ନିଜେ ମାନେ ପଠେଇଛନ୍ତି। ପଠେଇଲା ପରେ ଆମେ ହାଇକୋର୍ଟ ଡିଗ୍ରୀ ଆଣି ସାରିଲା ପରେ ବି ମଧ୍ୟ ସେମାନେ କିଛି ଭଙ୍ଗାଭଙ୍ଗି କରୁନାହାନ୍ତି।
କୋଉ କୋଉ ଜାଗା ଭାଙ୍ଗୁନାହାନ୍ତି? କୋଉ କୋଉ ଜାଗା ଆପଣଙ୍କର?
ସାର୍, ଗାଣ୍ଡୁ ପଡ଼ିଆ, ପଶ୍ଚିମେଶ୍ୱର ମନ୍ଦିର, ଏସବୁରେ ବିଭିନ୍ନ ପ୍ରକାର ଆଡ଼ୁ ଲୋକ ଆଣିକିରି ସେମାନେ ଘର ତିଆରି ବେଶୀ ଚାଲିଛି ପଛେ ଆବେଷଣ ପାଇଁକି ବି ମଧ୍ୟ ସେ ନିଜେ କରୁଛନ୍ତି, ଚାର୍ଜ କରୁଛନ୍ତି, ଯାଉଛନ୍ତି, ପୋଲିସ ରିକ୍ୱେସନ ମାଗୁଛନ୍ତି, ଫେରି ଆସୁଛନ୍ତି।
ଆଚ୍ଛା, ଏଇ ଯୋଉ ଜାଗାରେ, ସରକାରୀ ଜାଗାରେ ଆପଣ ଗାଁରେ ଯାଇକିରି ବିଭିନ୍ନ ଅଞ୍ଚଳର ଲୋକ ଘର କରିଛନ୍ତି।
ଆଜ୍ଞା।
ଯୋଉ ଘର କରିଛନ୍ତି, କ'ଣ ଆପଣଙ୍କ ବସ୍ତି ବାସିନ୍ଦାର ଅସୁବିଧା କ'ଣ ହଉଛି?
ବସ୍ତି ବାସିନ୍ଦାର ଅସୁବିଧା ସାରେ ବହୁତ ଅସୁବିଧା ହେଉଛି। ଆମର ଗରିବ ନିରୀହ ବହୁତ ବି ଅଛନ୍ତି, ତାଙ୍କୁ ବି କିଛି ଦେଇନାହାନ୍ତି। ତାଙ୍କୁ ଯଦି ଦେଇଥାନ୍ତେ ବି ଆମର କିଛି କହିବାର ନଥିଲା। ତାପରେ ଆମେ ବପାଦାରୁ ସମସ୍ତେ ଏଟାକୁ ଖେଳ ପଡ଼ିଆରେ ନାହିଁ, କେଉଁଠି ନାହିଁ। ଆମେ 10,000 ବସ୍ତି ଲୋକ ରହୁଛନ୍ତି, ତା ଭିତରେ ଗୋଟେ ଖେଳ ପଡ଼ିଆ ନାହିଁ, ଗୋଟେ ମିନି ଡାକ୍ତରଖାନା ନାହିଁ, କିଛି ନାହିଁ। ଆମେ ଏଥର ସଫର ରହୁଛୁ, କିନ୍ତୁ ବାହାର ଲୋକ ଆସିକି ଫାଇଦା ନେଉଛନ୍ତି। ଯିଏ ଯୋଉଠୁ ଆସୁଛନ୍ତି କହୁଛନ୍ତି ଏଇଠି ଜାଗା ଅଛି, ଏଇଠି ଦିଅ।
କ'ଣ ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛନ୍ତି ସେଇ ଜାଗାରୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ। ତାପରେ ସେମାନେ ବି ଆଜ୍ଞା ଉଚ୍ଛେଦ କରିବା ପାଇଁ ଯାଉଛନ୍ତି, କ'ଣ ହଉଛି ସେମାନେ ନଉଟି ଆସୁଛନ୍ତି, ଆମେ ବି ଜାଣୁ।
ଆଚ୍ଛା, ଆପଣ ଯୋଉ ଏଇ
ସୁଭାଷ ପ୍ରଧାନ।
କ'ଣ ପାଇଁ ଆସିଛନ୍ତି ଏତେ ଲୋକ? କ'ଣ ଘଟଣା କଣ?
ଆମ ଗାଁର ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦ କରିବା ପାଇଁ କି ହାଇକୋର୍ଟ ନିର୍ଦ୍ଦେଶ ପରେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ତେଣୁ ସେଇଥିପାଇଁ ଆମେ ଆସିଛୁ ପ୍ରଶାସନକୁ ଜଣାଇବା ପାଇଁ କି, ନହେଲେ ଆମେ ଆଗାମୀ ଭବିଷ୍ୟତ ଚିନ୍ତା କରିବୁ ଆଉ।
ଆଜ୍ଞା, 17 ତାରିଖରେ ଆପଣ ଯେଉଁ ଜିଲ୍ଲାପାଳଙ୍କୁ ଯେଉଁ ଦାବି ଦେଇଥିଲେ, ସେ ଆପଣ 26 ତାରିଖ ସୁଦ୍ଧା ଉଚ୍ଛେଦ ନହେଲେ 27 ତାରିଖଠୁ ଆପଣ ଧାରଣା ଦେବେ ବୋଲି, ଏଇ ବିଷୟରେ ଆଜି ଆପଣ ପୁଣି ଧାରଣା ନ ଦେଇ ପୁଣି ଦେଖା କରିବା ପାଇଁ କେମିତି କ'ଣ ଆସିଛନ୍ତି?
ଆମକୁ ତହସିଲଦାର ବଅଁରପାଳ କହିଲେ ଯେ ଆପଣମାନେ ଧାରଣାରୁ ନିବୃତ୍ତ ରୁହନ୍ତୁ, 1-2 ଭିତରେ ଯେଉଁ ଆମେ ଗ୍ରାମବାସୀ ଏବଂ ସବ୍ କଲେକ୍ଟର ବସିକିରି ନିଷ୍ପତ୍ତି କରିବା କେଉଁ ତାରିଖ ଦିନ ଆମେ ଆବେକ୍ଷଣ କରିବା ପାଇଁକି ସ୍ଥିର କରିବା ବୋଲି। ତେଣୁ ଆପଣମାନେ ଆଜି ଇଲେକ୍ସନ ଅଛି 27 ତାରିଖରେ, ତେଣୁ ଆଜି ପାଇଁକି ଆପଣମାନେ ଏଥିରୁ ନିବୃତ୍ତ ରୁହନ୍ତୁ ବୋଲି ଆମକୁ ସେ ପ୍ରତିଶ୍ରୁତି ଦେଲେ। ତେଣୁ ସେଇଥିପାଇଁକି ଆମେ କାଲି ଗ୍ରାମବାସୀ ମିଟିଂ କରିଥିଲୁ। ଆଜି ସମୂହ ଗ୍ରାମବାସୀ ଆସିକିରି ସାଧାରଣ ସଭା କରିକିରି କାଲି ଆଜି ଆବେକ୍ଷଣ ପାଇଁକି ଏଠି ରାଲି କରିବା ପାଇଁକି ଆମେ ବିକ୍ଷୋଭ କରିବା ପାଇଁକି ବି ମଧ୍ୟ ରେଡ଼ି ହେଇକିରି ଥିଲୁ। ତେଣୁ ସେ ଯେଉଁଟା କହିନି ଗୋଟେ ଉପରିସ୍ଥ ଅଫିସର, ତେଣୁ ତାଙ୍କ କଥାଟାକୁ ମାନିକିରି ଆମେ ଆଜି ସ୍ଥଗିତ ରଖିଛୁ ଧାରଣାଟା ଆଉ।
ଆଜି ଯୋଉ ଆସିଥିଲେ ସବ୍ କଲେକ୍ଟର ମହୋଦୟଙ୍କୁ ଆପଣଙ୍କର ଇଏ ଦେଖା ହେଇପାରିଲା?
ନାଇଁ, ସେ ଇଲେକ୍ସନ ଡ୍ୟୁଟିରେ ପଳେଇନି ବୋଲି କହିଲେ ଆଉ।
ୟା ପରେ ଆପଣ କ'ଣ ଆଶା ରଖୁଛନ୍ତି, ଆଗାମୀ ଦିନରେ କ'ଣ ହେଇପାରିବ ବୋଲି?
ଆବେକ୍ଷଣ ନହେଲେ ଆମେ ଯୋଉ ପୁଣି ଧାରଣା ଦେବା ପାଇଁ କି ଇଏ କରିବୁ ଆଉ, ଡେଟ୍ ବି ସ୍ଥିର କରିକିରି ପୁଣି ଆମେ ଧାରଣା ଦେବୁ ଏଠି ଆଉ। ରୋଷେଇବାସ କରିକିରି ଏଠି ବସିବୁ ପଛରେ, ଆଉ ଉଠିବାର ପ୍ରଶ୍ନ।
ଏଠି ଯୋଉ ଆପଣମାନେ ଆସିଛନ୍ତି, ଆପଣଙ୍କ ଗାଁର ସମସ୍ତଙ୍କର ମତାମତ ରହିଛି?
ସମସ୍ତଙ୍କର ମତାମତ
ଆପଣଙ୍କ ବସ୍ତି ବାସିନ୍ଦାର କେତେ, ମାନେ ଜନସଂଖ୍ୟା କେତେ?
ସେ ଆମ ଗାଁରେ 10,000 ପରେ ବସ୍ତି।
ଯେଉଁମାନେ ସେ ଜବରଦଖଲକାରୀ ଅଛନ୍ତି, ସେମାନଙ୍କର ବି ଚିହ୍ନଟ କରିଦେଲେ। ୟା ପୂର୍ବରୁ ତହସିଲଦାର ଚିହ୍ନଟ କରିଥିଲେ, 31 ଜଣ ଲୋକ ଭୂମିହୀନ ଚିହ୍ନଟ ହେଇଥିଲା। ସେଇ 31 ଜଣ ଲୋକଙ୍କୁ ମଧ୍ୟ ଅନ୍ୟତ୍ର ଜାଗାରେ, କୁମଣ୍ଡ ମୌଜାର ଅନ୍ୟତ୍ର ଜାଗାରେ ତାଙ୍କୁ ବି ଅଲରେଡ଼ି ପଟ୍ଟା ଦିଆ ସରିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏମାନେ ଆବେଦନ କରୁନାହାନ୍ତି।
କ'ଣ ଏଥିରେ ଆପଣମାନଙ୍କର ଅନୁମାନ ରହୁଛି, କାହିଁକି ଆପଣଙ୍କର ଜାଗାରୁ ଉଚ୍ଛେଦ ହଉନି ବୋଲି?
ଏମାନେ ପଇସା ପତ୍ର ଖାଇକିରି, ସବୁ ଲାଞ୍ଚ ମିଛ ଖାଇକିରି ସବୁ ଏଇଟା ଗୋଟେ ପ୍ରହସନ କରୁଛନ୍ତି, ଆଉ କ'ଣ।
କୋଉମାନେ ପଇସା ଖାଇଥିବେ ବୋଲି ଆପଣମାନେ ଭାବୁଛନ୍ତି?
ତହସିଲଦାରଠୁ ଆରମ୍ଭ କରିକିରି ଉପରିସ୍ଥ ଅଫିସର ସମସ୍ତେ ଭାଗ କରି ସମସ୍ତେ ଖାଉଛନ୍ତି, ଆଉ କ'ଣ।
ଆଚ୍ଛା, କୋଉମାନଙ୍କଠୁ ପଇସା ଖାଉଛନ୍ତି ଏମାନେ?
ସେ ଯେଉଁମାନେ ଜବରଦଖଲ କରି ରହିଛନ୍ତି, ସେମାନଙ୍କଠୁ ପଇସା ସେମାନେ କଲେକ୍ସନ କରିକି ଦଉଛନ୍ତି, ସେମାନେ ଖାଇକିରି ରହୁଛନ୍ତି। ୟା ପୂର୍ବରୁ ତ ଆମେ ଗୋଟେ ଆସିଥିଲୁ, ଯେତେବେଳେ ଯୋଉ ଇଏ ଥିଲେ ଆମର ୟା ପୂର୍ବ ସବ୍ କଲେକ୍ଟର ଯୋଉ ବାସୁଦେବ ଶତପଥୀ ଏବଂ ଅନୁଗୁଳ ତହସିଲଦାର ସେ ଥିଲେ, କିଏ ଯୋଉ କି ନାୟକ ଗୋଟେ।
ଅନୁଗୁଳରୁ ବିକାରୀ ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।